ମାନେ ଆମ ଦୀଲା ମାମୁଁ ରାକ୍ଷୀ ଦୋକାନ।
ଦେଖନ୍ତୁ ସାଙ୍ଗମାନେ, ଆମେ ବଜାର ଆସିଥିଲୁ। ଏଠି ଆମ ଭାଇଙ୍କ ଦୀଲାଙ୍କର ରାକ୍ଷୀ ଦୋକାନ। ଦେଖନ୍ତୁ, ନମ୍ବର 1 ରାକ୍ଷୀ ଭଣ୍ଡାର। ଆପଣ ଦେଖିପାରୁଥିବେ, ଏଠି ବହୁତ ରାକ୍ଷୀ ଥିଲା। ଦେଖନ୍ତୁ, ସରି ଆସିଲାଣି। ବିଭିନ୍ନ ପ୍ରକାର ପୁରା ଭାଇ ଭଉଣୀର ସମ୍ପର୍କ ଏଥର କହୁଥିଲେ ପିନ୍ଧା ହେବନି, କିନ୍ତୁ ବହୁତ ମାତ୍ରାରେ ବିକ୍ରି ହେଇଛି ବୋଲି ଆମକୁ ଦେଖିପାରୁଛୁ। ଏହାର ଇଏରୁ ଯେ ଭାଇ ବସିଛନ୍ତି, ବିକ୍ରି କରୁଛନ୍ତି। ଦେଖନ୍ତୁ, ବହୁତ ଡିଜାଇନର ରାକ୍ଷୀ, ନିଆରା ରାକ୍ଷୀ। ଆଉ ଏଥର ଚାହିଦା ବି ରହିଛି ଆମର ଚେନ୍ ରାକ୍ଷୀ। ଚେନ୍ ରାକ୍ଷୀ ଦେଖନ୍ତୁ, ଆଉ ରକ୍ଷାର ସୂତ୍ର ସବୁ ଡୋରିର ରାକ୍ଷୀ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦୂରରେ ବି ଦୋକାନଟା ଦେଖନ୍ତୁ ଆପଣ। ବଜ୍ରକବାଟି ରୋଡ଼ରେ ଏଇଟା ଅଛି। ଏଇ ରାକ୍ଷୀ ଦୋକାନଟା ବହୁତ ନିଆରା, ବହୁତ ପୁରୁଣା ଦୋକାନଟା ଅଟେ। ଏଥିରେ ଯେଉଁ ପ୍ରକାର ରାକ୍ଷୀ ଖୋଜିବ ସେଇ ପ୍ରକାର। ପିଲାଙ୍କ ପାଇଁ ଦେଖନ୍ତୁ, ମିକି ମାଉସ୍ ରାକ୍ଷୀ ଦେଖନ୍ତୁ, ପିଲାଙ୍କ ପାଇଁ ରାକ୍ଷୀ। ପିଲାଙ୍କ ପାଇଁ ଦେଖନ୍ତୁ ସବୁ ରାକ୍ଷୀ, ହାତ ତିଆରି ସ୍ପଞ୍ଜ ରାକ୍ଷୀ ସହିତ ବିଭିନ୍ନ ପ୍ରକାର କାଲକାଟାରୁ ଆସିଥିବା, ବମ୍ବେରୁ ଆସିଥିବା ରାକ୍ଷୀ ରହିଛି। ବହୁତ ନିଆରା ରାକ୍ଷୀ ଅଟେ। ଆଉ ରାକ୍ଷୀ କିଣିଲା ବେଳେ ଏଠି ଫୋନ୍ପେର ମଧ୍ୟ ବ୍ୟବସ୍ଥା ଅଛି। ଚେନ୍ ରାକ୍ଷୀର ଦେଖନ୍ତୁ ଚାହିଦା ଏତେ ଯେ ବହୁତ ଚେନ୍ ରାକ୍ଷୀ ଅଛି। ଦେଖନ୍ତୁ, ରାକ୍ଷୀ ବନ୍ଧା ହେବନି କୁହାଇକି ମଧ୍ୟ ଏଥର ଭଲ ବନ୍ଧା ପାଇଁ ଲୋକ କିଣୁଛନ୍ତି। ତଥାପି ଜାଣିକି ମଧ୍ୟ ଲୋକ ରାକ୍ଷୀ କିଣୁଛନ୍ତି। ଦେଖନ୍ତୁ, ଆମ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।